ସାରା ଭାରତରେ ମହାମାରୀ କରୋନା ଭୂତାଣୁ କାୟା ବିସ୍ତାର କରିଥିବା ବେଳେ ଏବେ ଘୋର ଅଧିକ ସଙ୍କଟ ଦେଇ ଗତି କରୁଛି। ଏହି ମହାବିପତ୍ତି ଓ ଆର୍ଥିକ ସଙ୍କଟକୁ ଆଖି ଆଗରେ ରଖି ସାହାଯ୍ୟର ହାତ ବଢ଼ାଇଛନ୍ତି ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ କମ୍ଭାରୀପାଲି, ଅନ୍ଧାରୀପାଲି, ଟାପରସରା, ଭାଲୁପାଲି, ରେଙ୍ଗାଲିପାଲି, ବୁଗବୁଗା, ଗୋଡ଼ଭଗା ଓ ସିଲେଟ ଗ୍ରାମ ପଞ୍ଚାୟତ ଗଳିକନ୍ଦିମାନଙ୍କରେ ପ୍ରାୟ 3-4 ଦିନ ହେବ ଅତାବିରା ଭାରତୀୟ ଜନତା ପାର୍ଟି ରିଲିଫ ବଣ୍ଟନ କାର୍ଯ୍ୟକ୍ରମ। ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଯୁବନେତା ଇଞ୍ଜିନିୟର ଭରତ ବେହେରା ନେତୃତ୍ୱରେ ଏକୁଟିଆ ରହି ଖଟି ଖାଉଥିବା ଓ ହ୍ୟାଣ୍ଡିକ୍ୟାପ୍ଟ ପରିବାରମାନଙ୍କୁ ଚାଉଳ, ଡାଲି, ଆଳୁ, ଲୁଣ, ବିସ୍କୁଟ, ପନିପରିବା ସହିତ ସାବୁନ ଇତ୍ୟାଦି ବଣ୍ଟନ କରାଯାଉଛି। ରାସନ କାର୍ଡଧାରୀଙ୍କୁ 1000 ଟଙ୍କା, ଜନଧନ ଯୋଜନା ମାସକୁ 500 ଟଙ୍କା ତଥା ଉଜ୍ଜଳ ଯୋଜନାରେ ଫ୍ରି ଗ୍ୟାସ୍ କୋଭିଡ-19 ପାଇଁ ମିଳୁଛି କି ନାହିଁ ତାହା ତଦାରଖ ମଧ୍ୟ କରିଥିଲେ। କରୋନା ସଂକ୍ରମଣରୁ କିପରି ରକ୍ଷା ପାଇବେ ସେ ସମ୍ବନ୍ଧରେ ଅବଗତ କରାଇଥିଲେ। ବାରମ୍ବାର ସାବୁନରେ ହାତ ଧୋଇବା ଓ ମାସ୍କ ବ୍ୟବହାର କରିବା, 1 ମିଟର ଦୂରତାରେ ରହି କଥା ହେବା ଇତ୍ୟାଦି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମହେନ୍ଦ୍ର ପୁରୋହିତ, ଶ୍ରୀମତୀ କ୍ଷୀରେଶ୍ୱରୀ ସ୍ୱାଇଁ ଓ ଶ୍ରୀମତୀ ଅଞ୍ଜଳି ଦୀପ ସହଯୋଗ କରିଥିଲେ।
ବେହେରା, ମୁଇଁ ଭାରତୀୟ ଜନତା ପାର୍ଟି ଅତାବିରା ନିର୍ବାଚନ ମଣ୍ଡଳୀରୁ ଆମେ ଆସିଛୁ। ଆମେ ଆସିଥିଲୁ ଆଜି ସିଲେଟ ଗାଁ। ଇନୁ ଆସିଲା ପରେ ଆମେ ବହୁତ ଜିନିଷ ଦେଖୁଛୁ, ଦେଖିବାକୁ ପାଉଛୁ ଯେ ଯେନ୍ମାନେ ଡେଲି ଖଟି ଖାଇଯାଉଥିଲେ, ବର୍ତ୍ତମାନ ଲକଡାଉନ୍ ଲାଗି ସେମାନେ ଆଉ ବାହାରକେ ବାହାରି ନାଇଁ ପାରବାର୍। ଆଉ ସରକାର ବିଭିନ୍ନ ଯୋଜନା ଏତକ ନୁହେଁ ପହଞ୍ଚେଇଥାଏ। ସେଥିଲାଗି ସେନ୍ତା ପରିବାରକେ ଆମେ ଆଜି ଶୁଖା ଖାଦ୍ୟ ବଣ୍ଟନ କରବାର୍ ଲାଗି ଡାଲି, ଚାଉଳ, ଆଲୁ, ବିସ୍କୁଟ, ଲୁଣ ଏସବୁ ବାଣ୍ଟବାର୍ ଲାଗି ଆସିଥିଲୁ। ଓ ଆସିଲା ପରେ ପରିସ୍ଥିତି ବହୁତ ସାଂଘାତିକ ହେବାକେ ଯାଉଛି ସବୁବେଳେ। ଆଉ ପ୍ରଶାସନକେ ବି ଆମେ ଖବର ଦେଉଛୁ, ଯେମିତିକି ମାନେ ଏସବୁ ଯୋଜନା ଗୁଡ଼ାକ ଜଲ୍ଦି ଜଲ୍ଦି ପହଞ୍ଚିଲେ ସେମାନେ ଆଉ ଟିକେ ଭଲସେ ଚଲିପାରତେ, ରହିପାରତେ ବୋଲି ଆମେ ବୁଲୁଛୁ ସବୁ ଗାଁ ଗାଁ।
ଆମର୍ ଗାଁଟା ହଉଛି ସିଲେଟ। ଆଉ ଆମକୁ ଇଟା ଆଜି ସୁଖା ଅଢ଼ିଆ ଦେଇଛନ୍ ଆମର ଅତାବିରାର ଭରତ ବେହେରା ଆଜ୍ଞା, ବିଜେପି ପାର୍ଟି। ଆଉ ଆମକୁ ଇଟା ନାଇଁ ମିଲୁଥାଇ, ନାଇଁ ଆନୁଥାଇ ଆଉ ନାଇଁ ବି ଦଉଥାଇ। ଆର୍ ଆମେ ତ ମାନେ ସବୁଦିନେ କବାର୍ କଲା ଲୋକ୍, ଆମେ ଭଟାକେ ନାଇଁ ଯାଇ ପାରବାର୍ କିଛି ନାଇଁ, ଆମେ ଭୁଖେ ହଉଛୁଁ। ଯେଇଟା ଆଜ୍ଞା ଆମକୁ ଆଜ୍ ଦେଇଛନ୍, ଦାଲ୍ ଦେଇଛନ୍, ଆଲୁ ଦେଇଛନ୍, ବିସ୍କୁଟ୍ ଦେଇଛନ୍, ଚଉଲ୍ ଦେଇଛନ୍, ନୁନ୍ ଦେଇଛନ୍। ଆମର୍ ଘର୍ ଦ୍ୱାର ଭାଙ୍ଗି ଯାଉଛେ, ଇନ୍ଦିରା ଆବାସ ଆମକୁ ନାଇଁ ମିଲବାର୍, ଆମେ ମାଟି ଘରେ ରହୁଛୁଁ। ଖରା ବର୍ଷା ଥି ରହୁଛୁଁ ଆଜ୍ଞା। ବ୍ଲକ୍କେ ଆମେ ପଠଉଛୁଁ ଇନ୍ଦିରା ଆବାସ ଲାଗି, ବହୁତ ଥର ହେଲାନ, ଆମର୍ ଘର୍ ଦ୍ୱାର ନାଇଁ ଆସ୍ବାର୍। ଆଉ ଆମେ ଖରା ବର୍ଷା ଥି ହିଁ ଏନ୍ତା ଘରେ ରହୁଛୁଁ।
କେନ୍ ଗାଁ ଏଟା?
ସିଲେଟ।
କାଣା ହେଇଛି ଆପଣଙ୍କର ଛୁଆର?
ଛୁଆକେ ଯୋଉ ଜନମ ହେଲା, ବର୍ଷେ ହେଲା, ଜର ବାଗି ହେଲା। ବୁର୍ଲା ହସ୍ପିଟାଲ ଗଲୁ। ତେଣୁ ସେନେ ମାସେ ବାଗି ରଖିଲୁ, କିଛି ନା ବାହାରିଲା।
ଏନ୍ତେ କରି ଆଇଲୁ ଘରେ, ଏନ୍ତେ କରି ଇଟା ଅଛି, ଏଇଟା ଏଥର ଟିକେ ଟିକେ ଚାଲୁଛେ। ଆର୍ ଏନ୍ତେ କରି ଇଟା ଅଛି। ଆଉ ଚିକିତ୍ସା ପତ୍ର କିଛି ନାଇଁ କରବାର୍ ତାଲ୍ କି ଆଧାର କାର୍ଡ଼ ବି ନାଇଁ ହେବାର୍ ତାଲ୍। କି ଇ ପଞ୍ଚାୟତ ନେ ଚାଉଲ ମିଲୁଥିଲା ବେଲେ ଆଧାର କାର୍ଡ଼ ନାଇଁ ବୋଲି ଚାଉଲ ବି କାଟି ଦେଇଛନ୍। ଆଉ ଚାଉଲ ଚୁଲା ନାଇଁ ଦେବାର୍ ତାଲ୍। ଚିକିତ୍ସା କରସୁଁ, ଗରିବ ଦୁଖୀ ଲୋକ କମେଇକରି ଖାଉଛୁଁ, ପଇସା ପତର ନାଇଁ ହେବାର୍ ଲାଗି ଚିକିତ୍ସା ନାଇଁ କରବାର୍। ସରକାର ତରଫ ନୁ କାଣା କାଣା କିଛି ମିଲତା ବେଲେ ଚଲତା।
ଆଜି ଆସିଥିଲୁ ଗୋଡ଼ଭଗା ଗୋଟେ ଟିକରାକେ। ଆମେ ଆସିଲା ପରେ ଆମେ ଦେଖୁଛୁ ଯେ ଆମର ରାମକୃଷ୍ଣ ଭୋଇ ବୋଲି ଜଣେ ଆମର ଅଛନ୍। ତ ତାଙ୍କର ପରିବାର ତ ବହୁତ ଗରିବ। ଏନ୍ତା ଇ ସମୟରେ ଲକଡାଉନ୍ ହେଇଛେ, ସେ କେନ୍କେ ବାହାରକେ ଖଟି ବି ଯାଇ ନାଇଁ ପାରବା, କାମ କରବାର୍ ଲାଗି ଯାଇ ନାଇଁ ପାରବା। ଆଉ ତାଙ୍କର ଗୋଟେ 12 ବର୍ଷ ଗୋଟେ ଝିଅ ଅଛି, ଯେନ୍ ଝିଅରେ କି ହ୍ୟାଣ୍ଡିକ୍ୟାପ୍ ଅବସ୍ଥାରେ ସେ ଅଛନ୍। ଆଉ ନିଜେ ଗୋଟେ ରାସନ କାର୍ଡ଼ ପାଇଛନ୍, ଆର୍ ଯେନ୍ ରାସନ କାର୍ଡ଼ଟା 5 ମାସ ପାଇଲେନ, ଫିର୍ ବି ତାଙ୍କୁ କେନ୍ସି ପ୍ରକାର ସୁବିଧା ରାସନ ବି ନାଇଁ ମିଲେ। ଆଉ 1000 ଟଙ୍କା ମିଲବା କି ନାଇଁ ମିଲବା ସେ ବି ନାଇଁ ଜାନି। ତ ଏନ୍ତା ପରିସ୍ଥିତି ବି ଆମେ ବିଭିନ୍ନ ଜାଗା ଗଲେ ଦେଖବାର୍କେ ପାଉଛୁଁ। ଆମେ ଯଦି ଡାଇରେକ୍ଟ ତାଙ୍କୁ ପଚରେଇ ପାରମା, ବହୁତ ଜିନିଷ ଜାନି ପାଇ ପାରମା।
ଯେ ରାମକୃଷ୍ଣ ହୁଏ, ଗ୍ରାମ ଗୃହଗା। ଆଉ ମୋର୍ ଝିଅ ଗୋଟେ ହ୍ୟାଣ୍ଡିକ୍ୟାପ୍ MR, କିନ୍ତୁ ରାସନ କାର୍ଡ଼ ଆଗ ହେଇଥିଲା, କଟିଗଲା, ଆଧାର ନାଇଁ ଥାଇ, ହେଲେ ଆଧାର ଏବେ ହେଇଛେ, ନାଇଁ ମିଲବାର୍। ତାପରେ ପଇସା ବି ନାଇଁ ମିଲବାର୍, ମିଲବା କି ନାଇଁ ମିଲବାର୍ କି ତାର୍ ଯୋଜନା କେନ୍ତା ଯେ ଟିକେ ଭଲସେ ଟିକେ ଦେଖୁନ୍। ତାମାନେ କଥାବାର୍ତ୍ତା ବି କହି ନାଇଁ ପାର୍। ତାପରେ ଆଗକେ କାଣା ହେବା ଯେ ଟିକେ କୁହ। ଆର୍ ତାର୍ ମୋର୍ ଝିଅର୍ ନାଁ ହଉଛେ ବିଦ୍ୟା ଭୋଇ। ନାଇଁ ହେବାର୍ କିଛି ଲକଡାଉନ୍ ହେଇଛେ, ତମେ ଟିକେ କିଛି ଚିକିତ୍ସା ହେଇପାରବା ବେଲେ ମୋର୍ ଝି ଆଗକେ ପାଠ୍ ପଢ଼ି ପାରବା ଆଉ ଭଲ୍ ହେଇ ରହିପାରବା। ସେଟା ଟିକେ ଦେଖୁନ୍।
ସେଟା ଆଶା କରୁଛେଁ।
କେନ୍ ଜାଗା ଏଇଟା?
ଏଇଟା ସିଲେଟ। ଚାଉଲ, ଦାଏଲ, ନୁନ୍, ବିସ୍କୁଟ, ଅତାବିରାର।
କେନ୍ ଗାଁ?
ସିଲେଟ।
କାଣା କାଣା ଅସୁବିଧା ଦେଖାଯାଉଛି?
ମୋର୍ ଘର୍ ଦୁଆର୍ ନାଇନ ଆଜ୍ଞା, ଘର୍ ନାଇନ, କେତେ ଅସୁବିଧାରେ ରହୁଛେ, ପାଏନ୍ ଗଲୁଛେ, ମା ବାପା କେହି ନାଇନ।
କେନ୍ତା?
ନାନୀ ମାନେ ଥିଲେ ମ୍ୟାରେଜ୍ ହେଲେନ, ମୁଇଁ ଅଛେ ଏକଲା। ଏନ୍ତି ଯାଏସି, ଚାଉଲ୍ ପାଏସି, ଖାଏସି, ଆରୁ ହେନ୍ତି ପଲାରି ଲଟାକି ଯାଏସି, ହେନ୍ତି ଖାଏସି। ବହୁତ ଥର ପକାଲିନ ଫରମ୍, ନା ଆସବାର୍।
କାଣା ବୋଲୁଛନ୍?
ନା ଆସବାର୍, ତୋରଟା ନା ଆସବାର୍, ନା ଆସବାର୍ ବୋଲୁଛନ୍। ଇନ ପକଉଛେ, ସରପଞ୍ଚ ଦଉଛେ, ସମିତି ମେମ୍ବରକେ ଦଉଛେ, ବ୍ଲକ ନ ଫିର୍ ପକଉଛେ, ନା ଆସବାର୍। ବଛନ୍ ଆରୁ ନା ଆସବାର୍।
କିଏ କହିଲା?
ସମିତି ମେମ୍ବର କହୁଛେ, ସରପଞ୍ଚ କହୁଛେ। ରହୁଛେ ମାଟିର୍ ଘରେ, ପାଏନ୍ ବର୍ଷୁଛେ, ଏନ୍ତି ଦୁଃଖ ରହୁଛେ। ମୋର୍ କେହି ନାଇନ, ଘର୍ ଦୁଆର୍ ନା ଆସବାର୍। ବଡ଼ ବଡ଼ ଲୋକଟା ଦଉଛେ ଆର୍ ମୁଇଁ ଗରିବ ଲୋକଟା ହେଇକରି ମୋରଟା ନାଇଁ ଦେବାର୍। ହେଲେ ମୁଇଁ ଭଲସେ ରହେତି। ତାମାସା ରହି ନାଇଁ ହୁଏ, ଭଲସେ ମୁଇଁ ରହି ନାଇଁ ପାରେ, ମୋର୍ କେହି ନାଇନ କରବାର୍ କି। ସରକାର ତରଫରୁ ଆସିଲେ ମୁଇଁ ଭଲସେ ରହିପାରମି, ଘର ଦ୍ୱାର ଟିକେ ହେଲେ ବି ଭଲସେ ରହିପାରମି। ମୋର୍ କେହି ନାଇନ। ଚାଉଲ୍ ପାଉଛେଁ 1500 ଦିନ, ହେଟା ଯାହା ଖାଉଛେଁ, ଘର ଦ୍ୱାର ଟିକେ ଥିଲେ ଭଲସେ ଆରାମସେ ରହେତି। ସରକାରକେ ମୁଇଁ ଏତ୍କି ଅନୁରୋଧ କରୁଛେଁ, ମୋର୍ ଘର ଟିକେ ଖାଲି ଆସୁ।
ବରଗଡ଼ରୁ ସୌମ୍ୟରଞ୍ଜନ ବେହେରାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.